ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଆପଣମାନଙ୍କୁ ଆଜିକା ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରୁଛି। ତା ପୂର୍ବରୁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ମୁଁ ଉଠିଛି ହେଇଗଲାଣି 5ଟାରୁ, କିନ୍ତୁ କିଛି କାମ କରିନି। ଗରମ ଏକ୍ସେସ୍ ହେଉଛି, ଯେଉଁଟାକି କିଛି ବି କରିହେଉନି। ଆଉ ଆମର ସୁଇଟି ଏପର୍ଯ୍ୟନ୍ତ ଉଠିନି, ଏଇଟା ଶୋଇଛି। ଆଉ କେବଳ ମୁଁ ଖାଲି ଚାହା କରିଛି, ଯେଉଁଟାକି ମୁଁ ଯାଉଛି ଏବେ ପିଇବି, ତାପରେ ଆଉ ସବୁ କାମ କରିବି। ଆଉ ଆଜି ଯିବାର ଅଛି ମାର୍କେଟ, ବଡ଼ ଝିଅ ପାଇଁ କିଛିଟା ସପିଂ କରିବାର ଅଛି, ତ କରିକି ଆସେ, କରିବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ କିଣାକିଣି ହେଉଛି ଆଉ କାହିଁକି କିଣିବୁ ଆମେ ବି ସେଇଟା ବି ଆପଣମାନଙ୍କୁ କହିବି। କାରଣ ଆପଣମାନେ ବି ଜାଣିଥିବେ ଯେ ବଡ଼ ଝିଅକୁ ପାଇଁ କ'ଣ, ମାନେ କ'ଣ ପାଇଁ ଏତେ ସାରା କିଣାକିଣି ସବୁ ଜିନିଷ ଚାଲିଛି। ଆଉ ଚାଲନ୍ତୁ, ମୁଁ ଯାଉଛି ରୋଷେଇ ଘରକୁ। ଆଉ ବହୁତ ଗରମ। ସକାଳୁ ଟିଭି ଲଗାଇଲୁ ନା? ଆଁ ତ ଏଇଟା ମୋର ଚାହା ହେଇକି ରେଡ଼ି ହେଇଯାଇଛି। ସକାଳୁ ବନେଇଥିଲି, କରିଥିଲି 5ଟା ବେଳକୁ। ଆଉ ରଣାବାବୁ ପିଇକି ବାହାରକୁ ଯାଇଛନ୍ତି ଟିକେ ମେଡ଼ିସିନ ଆଣିବା ପାଇଁ। ଆଉ ମୁଁ ଯାଉଛି ଚାହା ଗରମ କରି ପିଉଛି। ଆଉ ତାପରେ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ତ ସାଙ୍ଗମାନେ, ସବୁ କାମ ମୋର ସରିଗଲାଣି, ମୁଁ ଚାହା ଫାହା ବି ପିଇ ସାରିଛି। ଆଉ ଏଇଟା ହେଉଛି ମୋର ଲୁଗାପଟା ସବୁ ପଡ଼ିଥିଲା, ତାକୁ ଭଙ୍ଗା ଭଙ୍ଗି କରିଦେଉଛି। ତ ସୁଇଟି ବି ମୁଁ ଶୋଇକି ଉଠି ଯାଇଛି ଆଉ ଟାଇମ୍ ହେଉଛି 7:30। ରଣାବାବୁ ଯାଇଥିଲେ ତାଙ୍କ ମାଆଙ୍କ ପାଇଁ ମେଡ଼ିସିନ ଆଣିବା ପାଇଁ, ସିଏ ବି ନେଇକି ଆସିଯାଇଛନ୍ତି।
ସାଙ୍ଗମାନେ, ଗାଧେଇ ସାରିଛୁ ଆମେ।
ତାପରେ ଆମେ ଯିବୁ ମାର୍କେଟ।
ଗାଧେଇକି ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଉ ଟାଇମ୍ ହେଉଛି 9ଟା। ଏବେ ଏବେ ସବୁ ଦୋକାନ ଖୋଲିଥିବ, କିନ୍ତୁ ଆମେ ଏବେ ହିଁ ଯିବୁ। ଆଉ 4ଟା ବେଳକୁ ଯାଇ ହେବନି, ବହୁତ ହିଁ ଖରା ମାରୁଛି। ଆଉ ଦୀପୁ, ସୁଟୁ ରେଡ଼ି। ଏଇଟା ସୁଇଟି ବି ରେଡ଼ି ହେଇଗଲାଣି। ଆଉ ଆମେ ଏବେ ଯିବୁ। ସୁଇଟି ଆମର ସୁନ୍ଦର ଦିଶୁଛି ନା? ତା ଦାନ୍ତ ଦେଖନ୍ତୁ କେମିତି ଖରାପ ହେଇଯାଇଛି। ଆଜି ସନ୍ଧ୍ୟାରେ ଯିବୁ ଟିକେ ଦେଖେଇବା ପାଇଁ କେମିତି ହେଇଯାଇଛି ଏଇଟା। ଦାନ୍ତଟା ତାର ବାହାରୁନି, କେଇ ଦିନ ହେଇଗଲାଣି ସୁଇଟିର ଦାନ୍ତ ବାହାରୁନି। 2 ଦିନ ହେଇଗଲାଣି ନା? 2 ଦିନ, ବର୍ଷଟେ ହେଇଯିବଣି, ଦାନ୍ତ ବାହାରୁନି। ଫଗୁଡ଼ି ଫଗୁଡ଼ି ହେଇଯାଇଛି। ତ ସାଙ୍ଗମାନେ, ଆମେ ଯାଉଛୁ ବଜାରକୁ, କ'ଣ କ'ଣ କିଣିବୁ ଦେଖିବା। ଚାଲ ଚାଲ, ଯିବା, ଚାଲ।
ତ ସାଙ୍ଗମାନେ, ଆମେ ମାର୍କେଟ ପଳେଇ ଆସୁଛୁ। ଗରମ ଗରମ ଏକ୍ସେସ୍ ଲାଗୁଛି, ଯେଉଁଟାକି ଖରା ବି ମାରିଲାଣି। ତ ସକାଳୁ ହେଲେ ବି ବହୁତ ଗରମ ଲାଗୁଛି। ଆଉ ଏଠି ଡ୍ରେସ୍ ପତ୍ର ଯାହା କିଣିବା କଥା କିଣିଲୁ ଏଇଠି କିଛି। ଆଉ ଏଇଠି ଯାଇଛି ଲିପା ଡ୍ରେସ୍ଟାକୁ ଟ୍ରାଏ କରିବା ପାଇଁ, ତାକୁ ହେଉଛି କି ନାହିଁ। ସେ ଯେମିତି ଖୋଜୁଥିଲା ତାକୁ ମିଳିଗଲା। ତ ଏଇଟା ଆମର କିଣାକିଣି ସରିଗଲାଣି ଆଉ ଏବେ ଆମେ ଘରକୁ ପହଞ୍ଚି ଆସିଛୁ। ଆଉ ଏତିକି ସାରା ସବୁ ଜିନିଷ ନେଇକି ଆସିଛି। ଆଉ ଗରମରେ ପୁରା ହାଲତ ଖରାପ ହେଇଗଲାଣି। ସବୁ ଜିନିଷ ଏଇଟା ତାର ଯାହା ଯାହା ଦରକାର ଥିଲା ହଷ୍ଟେଲ ନେବା ପାଇଁ, ତ ନେଇ ଆସିଛୁ। ମୁଁ ଆପଣମାନଙ୍କୁ ଦେଖେଇବି।
ତ ସାଙ୍ଗମାନେ, ସବୁ ଜିନିଷ କିଣାକିଣି ହେଇଗଲା। ପୁଣି ତାର ବ୍ୟାଗ୍ ରହିଗଲା କିଣିବା ପାଇଁ, ସିଏ କାଲିକି କିଣାଯିବ। ତ ଟାଇମ୍ ହେଇଯିବ 12ଟା ପାଖାପାଖି ବୋଧହୁଏ, କି 11ଟା କି 12ଟା ହେବ। ଆଉ ଆମେ ଏବେ ସବୁ ଆସିଲୁ କିଣାକିଣି କରିକି। ଆଉ ପୁରା ମାନେ ହାଲତ ଖରାପ ହେଇଗଲାଣି। ଗରମ ବାହାରେ ପୁରା ମାନେ ଯେଉଁଟାକି ନିଆଁ ଜଳି ଯାଉଛି ଭଳି ଲାଗୁଛି। ଆଉ ପୁରା କେମିତି ଲାଗିଗଲାଣି। ଆଉ ତରକାରୀ ପତ୍ର କିଛି ବି ଆମର ହେଇନି। କ'ଣ କରାଯିବ ଦେଖି। ଭାତ ପଖାଳ ଅଛି, ପଖାଳ ଖାଇଦେବୁ। ତ କିଛିଟା ତରକାରୀ ପତ୍ର କରିବୁ, ଯେଉଁଟାକି ଯାଉଛି ପୁଣି ଆଉ ଥରେ ଗାଧେଇ ଦେବି ଟିକେ ଥଣ୍ଡା ହେଲା ପରେ। ଆଉ ଟିକେ ଥଣ୍ଡା ପାଣି ପିଇ। ଆଉ ଆପଣମାନଙ୍କୁ କ'ଣ ଜିନିଷ ସବୁ ଆଣିଛି ପରେ ଦେଖେଇବି ସନ୍ଧ୍ୟା ବେଳକୁ, ନହେଲେ କାଲିକି। ତ ସେତେବେଳେ ସାଙ୍ଗମାନେ ଦେଖିବା। ଆଉ ତାର କ'ଣ ନେଇକି ସାବୁନ, ତେଲ ଇତ୍ୟାଦି ଇତ୍ୟାଦି ସବୁ କିଛି ନେଇ ଆସିଛି। ପୁରାପୁରି ଥକି ଗଲିଣି ଗରମରେ। ଦେଖିବା, ପରେ ଦେଖେଇବି ଆପଣମାନଙ୍କୁ। ମୁଁ ଯାଉଛି ଟିକେ ରେଷ୍ଟ ନେବା, ତାପରେ ଟିକେ ଗାଧେଇ ପଡ଼ିବି। ଗାଧେଇବି, ଆଉ ଥରେ ଗାଧେଇବି, ନହେଲେ ହେବନି।
ତ ଏବେ ଗରମରେ ଆସିଲା ପରେ ଆଉ କିଛି ବି କରିବାକୁ ମନ ହେଉନି। ସେଥିପାଇଁ ମା ଛୁଆ ତିନି ଜଣ ସାରା ବେଡ଼୍ରେ କୁଲର୍ଟା ଲଗେଇ ଦେଇକି ଯାଉଛି ଏବେ ଟିକେ ଗାଧେଇ ପଡ଼ିବି, ଥଣ୍ଡା ଲାଗିଲାଣି।
ତ ସାଙ୍ଗମାନେ, ମୁଁ ପୁଣି ଆଉ ଥରେ ଗାଧେଇଲି। ଗାଧେଇ ସାରିଲା ପରେ କେତେ ଶାନ୍ତି।
ଆଉ ଟିକେ ପରେ ଆପଣଙ୍କୁ ଦେଖେଇବୁ କି କାଣ କ'ଣ ଆଣିଛୁ।
ନା ନା, ଏଇନା ଆଉ ଖୋଲା ଖୋଲି ନାହିଁ, ପୁରା 4ଟା ବେଳେ ହିଁ ଖୋଲିବା। ଆଉ ଏଇନା ନାହିଁ, ଆଜି ଟ୍ୟୁସନ୍ ନାହିଁ, ସନ୍ଧ୍ୟା ବେଳେ ଖୋଲିବା। ତ ଯାଉଛି ସାଙ୍ଗମାନେ, ଟିକେ ପାଣି ନେଇକି ଆସିବୁ ଆଉ ପଖାଳ ଖାଇଦେବୁ। ପଖାଳ ତରକାରୀ ପତ୍ର ଆଜି ଆମର କିଛି ବି ହେଇନି। ଲୁଣ ଆଜି ଲୁଣ ଲଗେଇକି ଖାଇବା।
ମୁଁ ଯାଉଛି ଏବେ ଗରମରେ।
ଯା ଗାଧେଇ ପଡ଼ ଯା।
ଲୁଣ ନାହିଁ।
କଞ୍ଚା ବିଲାତି
ଭେଣ୍ଡି ପୋଡ଼ି ଦେଇକି ଅମୁଲ
ସେଇ ଆମ୍ବୁଲ ଖାଇ ଖାଇ ତ ଦାନ୍ତ, ସୁଇଟିର ଦାନ୍ତ ଦେଖନ୍ତୁ ସାଙ୍ଗ, ଦେଖା ଦେଖା ଦେଖା, ତୋ ଦାନ୍ତ ଦେଖା, ଦାନ୍ତ ଦେଖା। ତା ଦାନ୍ତ ପୁରା ଖରାପ ହେଇଛି। ଦାନ୍ତ 2 ବର୍ଷ ହେଇଗଲାଣି ଭାଙ୍ଗା ହେଇଛି ବୋଧେ, ତା ଉଠୁନି ଜମା ବି। ଆଉ ଏଇଟା କେମିତି କେମିତି ହେଇଯାଇଛି, ବ୍ଲଡ଼ ବାହାରିଲା ଭଳିଆ, ବ୍ଲଡ଼ ଭଳିଆ ଦେଖାଯାଉଛି।
କ୍ଷୀରଟା କି ବାପା ହେଇଥିଲା?
ଆଉ ମୁଁ ଯାଏ ଆଗ ପାଣି ଟିକେ ନେଇ ଆସେ, ଥଣ୍ଡା ପାଣି। ଆଉ ବହୁତ ଜୋରେ ଗରମ ଲାଗୁଛି, ଖରାଟା ପ୍ରବଳ ଜୋରେ ମାରୁଛି। ଆଉ ମୁଁ ଯାଉଛି
ମେହେନ୍ଦି ଲଗେଇବା ପାଇଁ ମୋ ପାଖକୁ ଆସନ୍ତୁ। କେତେ ବଢିଆ ମେହେନ୍ଦି ଆର୍ଟିଷ୍ଟ।
ଆଉ ପଖାଳ ଧୀରେ ଧୀରେ ଖାଇଦେଇ ମା ଛୁଆ ତିନି ଜଣ ସାରା ଶୋଇଯିବା। ଶୋଇକି ଆମେ ସାଙ୍ଗମାନେ ଖାଇସାରୁ। ଯାଅ ଆଗେ ମୁଁ ପାଣି ନେଇକି ଆସେ, ତାପରେ ଆପଣମାନଙ୍କୁ ଯାହା ଖାଇବୁ କ'ଣ ଆଜି ଖାଇବାର ସେମିତି କିଛି କ'ଣ ଖାଇବୁ ଆପଣମାନଙ୍କୁ ଦେଖେଇବି କି କ'ଣ ତରକାରୀ ପତ୍ର ନେଇକି ଆସିବୁ। ଆଉ ଆସିଲା ପରେ କରିବାକୁ ଜମା ବି ମନ ହେଲାନି। ତ ବହୁତ ସାରା ଜିନିଷ ନେଇକି ଆସିଛୁ। ଖରା ବି ପ୍ରବଳ, ଯାହା ଯାହା ଟିକେ ଟିକେ କରାହେଇଛି ଭିଡ଼ିଓ, କାହିଁ କରିନି ବେଶୀ କିଛି। ଆଉ ଏକା ହିଁ ଯାଇଥିଲି ତ ନା ଭିଡ଼ିଓ କରିବି ନା ହେଉଛି ଜିନିଷ କିଣିବି, ସେଥିପାଇଁ କିଛି କରି କିଣି ମାନେ କରିନି। ଚାଲ ଯାହା ଆଣିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି କ୍ଷୀର, ପୁରା 2 ଲିଟରର ଅଛି ଆଉ ଗରମ ହେଇଯାଇଛି। ଏଇଟା ମୁଁ ଏଠି ଲେମ୍ବୁ ଅଛି, 2 ଫାଳ କରିକି ରଖିଛି, ତ ମୁଁ ତାକୁ ଏଇଠି ଚିପି ଦେଉଛି।
ତ ସାଙ୍ଗମାନେ, ମୁଁ ଲେମ୍ବୁ ଗୁଡ଼ାକୁ ଯେଉଁ ଫାଳ କରି ରଖିଥିଲି ତାକୁ ମୁଁ ସବୁ ଚିପୁଡ଼ି ଦେଉଛି ରସଟାକୁ। ତ ତାପରେ ଭଲକି ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ କ୍ଷୀର ହେଇଯିବ।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର ଛେନା ପୁରା ହେଇଯାଇଛି।
ତାପରେ ଆପଣମାନଙ୍କୁ ଦେଖ।
ଆଉ ମୁଁ ଏଇଟାକୁ ଯାଉଛି ଛାଣିବା ପାଇଁ। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଛେନା କେତେଟା ବାହାରୁଛି ମୁଁ କହିବି ଆପଣମାନଙ୍କୁ ଛାଣି ସାରିଲା ପରେ। ଗରମ ବହୁତ ଅଛି ତ ସେଥିପାଇଁ ଆଗ ଛାଣି ସାରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପନିର ବାହାରିଲା, 100 ଗ୍ରାମ ଖଣ୍ଡ ହେଇଯିବ, ବେଶୀ ବାହାରିଲାନି। କ୍ଷୀରରେ ବହୁତ ପାଣି ଆମର ଦେଉଛନ୍ତି, ତାଙ୍କୁ କମ୍ପ୍ଲେନ୍ ହେବ। ତ 2 ଲିଟର କ୍ଷୀରରେ 100ରୁ ଟିକେ ଅଧିକା ହେବ ବାହାରିଛି। ଆଉ ଲିପା ସୁଇଟି ପୁଣି ଆଉଥରେ ଉଠିଥିଲେ, ପୁଣି ଶୋଇଗଲେ। ଲିପୁ ସୁଇଟି, ମୋର ଏଇଟା ଲୁଗା ତ ହେଇଯାଇଛି, ତାକୁ ଡ୍ରେନ୍ ବି କରିଦେଇଥିଲି। ଯାଉଛି ମୁଁ ଏଇ ଭିତରେ ହିଁ ପାଣି କି ଧୋଇଦେଇ ମେସିନ୍ ଦେଇ। ପାଇପ୍ଟା ଓ ସକାଳେ ପାଣି ଦିଆ ହେଇଥିଲା, କିଏ ୱାସିଂ ମେସିନ୍ରେ ପାଣି ଭରିଥିଲା ମୁଁ ଜାଣିନି। ଓଲଟା ଆଡ଼ୁ ବି କିଏ ଲଗେଇଛି, କି ଜଞ୍ଜାଳ ସବୁ। ତ ସାଙ୍ଗମାନେ, ମୁଁ ଲୁଗାଟାକୁ ଟିକେ ଧୋଇ ଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସେ ଛେନାର କ'ଣ ହେବ, କ'ଣ କରାଯିବ ତାକୁ ଦେଖିବି। ଆଉ ତାପରେ ବାସନ ସବୁ ପଡ଼ିଛି, ଧୁଆ ହେବ। ଲୁଗା ଶୁଖେଇଦେବି ଏବେ। 4ଟା ଟାଇମ୍ ହେଲାଣି, ଅଳ୍ପ ଶୁଖିବ ତ ନାହିଁ, ମେସିନ୍ରେ ଶୁଖେଇବିନି, ଖାଲି ଟିକେ ପକେଇକି ନେଇ ଆସିବା। ଖରା ପ୍ରବଳ ଜୋରରେ ଦେଉଛି, ସକାଳକୁ ବି ଶୁଖେଇ ହେବ। ତ ଖାଲି ଧୋଇକି ଶୁଖେଇ ଦିଏ, ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବାସନ ଫାସନ ସବୁ କିଛି ଧୁଆ ଧୁଇ ହେବ। ମୋର ଟିକେ ମେସିନ୍ରେ ପ୍ରୋବ୍ଲେମ୍ ଅଛି, ତ ମୁଁ ବାହାରେ ସବୁ ବାସନ ଫାସନ ଧୋଉଛି। ଆଗ ଲୁଗାଟା ଶୁଖେଇ ଦେଇ ସାରେ, ତାପରେ ବାସନଟା ଧୋଇବି। ତାପରେ ଛୁଆମାନେ ଶୋଇଛନ୍ତି ଏଠି ଦେଖନ୍ତୁ, ତାଙ୍କୁ ଉଠେଇବି। ଆଉ ଛେନାକୁ ମୁଁ ଆଜି ରସଗୋଲା କରିବା ପାଇଁ ଟ୍ରାଏ କରୁଛି। ଆଜି ଯଦି ନ ହେବ ଆଉ କେବେ କରିବିନି ଜୀବନରେ। ତ ଏଇଟା ମୁଁ ତାକୁ ରେଡ଼ି କରିସାରିଛି। ମୁଁ ମାନେ ଯେଉଁ ଏମିତି ଏମିତି ତାକୁ ଦଳିକି ଯେଉଁଟାକି ରେଡ଼ି କରିଛି, ଖାଲି ଗୋଲା ବନେଇବା ପାଇଁ ବାକି ଅଛି। ଆଉ ଏଇଟା ଶିରା ପାଇଁ ପାଣି ଦେଇଦେଇଛି, ଆଉ ଅଳେଇଚ ବି ପକାଇ ଦେଇଛି। ତ ଫୁଟି ଆସିଲାଣି, ଚିନିଟା ମେଲ୍ଟ ହେଇଗଲାଣି, ଅଳେଇଚ ବି ପକାଇ ଦେଇଛି। ମୁଁ ଆପଣମାନଙ୍କୁ ହେଲା ପରେ ଦେଖେଇବି। ଆଉ ଏବେ ଯାଉଛି ମୁଁ ଏଟାକୁ ଗୋଲା କରିବା ପାଇଁ, କେତେଟା ହେଉଛି କେଜାଣି। ଆଉ ମୋ ଛୁଆମାନେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ତାଙ୍କ ପାଇଁ କରୁଛି। ଯଦି ଆଜି ନ ହେବ, ସତ କହୁଛି ଆଉ କେବେ ଟ୍ରାଏ ମାରିବିନି। ବହୁତ ଥର ଜିନିଷ ନଷ୍ଟ କରିଛି, ଏଇଟା ଲାଷ୍ଟ, ଆଉ କେବେ କରିବିନି। ତ ହେଲେ ଆପଣମାନଙ୍କୁ କହିବି କେମିତି ହେଲା କ'ଣ। ସାଙ୍ଗମାନେ ଦେଖନ୍ତୁ, ଏଇଟା ସବୁ ଗୋଲା କରିଦେଇଛି। ଆଉ ଏଇଟା ଆମର ଶିରାଟା ବି ପୁରା ଫୁଟି ଯାଉଛି। ମୁଁ ସବୁ ଗୁଡ଼ାକୁ ଛାଡ଼ି ଦେଉଛି ଏଇଠି, ଦେଖାଯିବ ତାପରେ ସେ କ'ଣ ହେବ କ'ଣ ନାହିଁ ସିଝିବାକୁ। ମୁଁ ସବୁଗୁଡ଼ା ଦେଇସାରେ ଆପଣମାନଙ୍କୁ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁଗୁଡ଼ା ଦେଇଦେଇଛି, କେମିତି ହେବ ସେ ଭଗବାନଙ୍କୁ ଜଣା। ତ ଫୁଟୁଛି ପ୍ରବଳ ଜୋରରେ, ବଏଲରେ ଅଛି, ତ ତାକୁ ଟିକେ ମୁଁ କମ୍ କରିଦେବି, ମିଡ଼ିୟମ୍ କରିଦେଇଛି। ଆଉ ଫୁଟିବାକୁ ମୁଁ ଛାଡ଼ିଦେବି 15-20 ମିନିଟ୍, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି କ'ଣ।
ସରିଗଲା। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ହେଉଛି ରସଗୋଲା, ବଢ଼ିଆ କି ହେଇଛି। ଆଉ ଛୁଆମାନେ ଅଧା ଖାଇସାରିଲେଣି, 9ଟା ହେଇଥିଲା, ଆଉ ରହିଛି 6ଟା 7ଟା ଅଛି। ତ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି ଘୋଡ଼େଇକି। ଆଉ ରଣାବାବୁ ଆସିଲେ ତାଙ୍କୁ ଗୋଟେ ଦେବି ଖାଇବା ପାଇଁ। ଆଜି ମାନେ ବହୁତ ଖୁସି ଲାଗୁଛି ଯେ ହେଲା। କେବେ ବି ହୁଏନି, ଫାଟିଯାଏ, ଗୁଣ୍ଡ ହେଇଯାଏ, ମିଳେଇଯାଏ, ଏମିତି ହେଇଯାଏ। ଫାର୍ଷ୍ଟ ଟାଇମ୍ ହେଇଛି। ଫାଷ୍ଟ ଯେବେ ଘରେ ଗାଁରେ ଥିଲି ବେଳେ ବନେଇଥିଲି, ତ ସେତେବେଳକୁ ହେଇଥିଲା। ଆଉ ଏଇଟା ଆଉ ତାପରେ ଟ୍ରାଏ କରି କରି ଥକି ଯାଇଛି, ହେଇନି। ଏଇଥରକ ହେଇଛି। ତ ଏଇଥରକ ମୁଁ ଯେମିତି କଲି ସେଇ ଟାଇପ୍ର କରିବି। ଆଉ କେବେ କଲେ ଆପଣମାନଙ୍କୁ ରେସିପି ଦେବି, କେମିତି କଲି କ'ଣ କଲି ଦେଖେଇବି। ଆଉ ଖାଇଲା ପରେ ମୁଁ କହିବି। ଆଉ ଏବେ ଗରମ ଅଛି, ଖାଉନି। ମୁଁ ଥକିଗଲି, ଟିକେ ବାହାର ଆଡ଼କୁ ଟିକେ ବୁଲିକି ଆସେ। ସବୁ କାମ ସାରିଦେଲି, ବାସନ ଫାସନ ଦେଖନ୍ତୁ, ବାସନ ଫାସନ ଧୋଇକି, ଲୁଗାପଟା ଧୋଇକି ଶୁଖାଶୁଖି ସବୁ ସାରିଦେଇଛି। ଯାଉଛି ଟିକେ ବାହାରୁ ବୁଲିକି ଆସିବି। ଆସିଲା ପରେ ଆଉ ଯାହା କାମ ଆପଣମାନଙ୍କୁ ତାପରେ ମୋ ଜିନିଷ ଯେଉଁ ନେଇକି ଆସିଛି ସବୁ ଦେଖେଇବି। ତ ସାଙ୍ଗମାନେ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଯାଉଛି। ଏଇଟା ଯେଉଁ ରସଗୋଲା ତ ଛୁଆମାନେ ଖାଇସାରିଛନ୍ତି, ମୁଁ ଯାଉଛି ଗୋଟେ ଖାଇବା ପାଇଁ। କେମିତି ଲାଗୁଛି କହୁଛି। କି ଅବସ୍ଥା ହେଲା ଦେଖନ୍ତୁ, ମୋବାଇଲ ଧରିକି ଖାଉଥିଲି, ପଡ଼ିଗଲା।
मम्मी इधर मत देखो ना। माँ, इधर नहीं देखो।
ତ ଏଇଟା ଆଉ ଗୋଟେ ଖାଇବା ଖଣ୍ଡେ ଖଣ୍ଡେ। ମସ୍ତ ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆଉ କୋଉଦିନ କରିବା ବେଶିକି, ଲିପା ହଷ୍ଟେଲ ପଳେଇ ସାରିଲା ପରେ କରିବା।
हैं, सही पकड़े हैं।
ସେଇ
ହଷ୍ଟେଲ ଯିବା ଦିନ ମୁଁ ପିଜା ବାଲା ଦେ, ମୁଁ ଖାଇବି। ଏଟା
ତ ସାଙ୍ଗମାନେ, ଆଉ ତାପରେ ଯାଉଛି ମୁଁ ଆପଣମାନଙ୍କୁ ଜିନିଷ ଗୁଡ଼ା ଦେଖାଉଛି କ'ଣ କ'ଣ ଆଣିଛୁ।
କିଛି ନାହିଁ ଅଛି ଆଉ ଦୁଇଟା। ମୁଁ ଦିଟା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଏତିକି ସବୁ ଜିନିଷ ନେଇକି ଆସିଛୁ, ଆଉ ତା ସାଙ୍ଗକୁ ବହି ବି ନେଇକି ଆସିଛୁ।
ଏଇଟା ମୋର ଜିନିଷ।
ଏଇଟା Colgate brush, କୋଲଗେଟ୍
ଏଇଟା ସବୁ ସ୍କୁଲ ପାଇଁ ଯେଉଁ ଯିବ ସିଏ ହଷ୍ଟେଲ, ତ ନେଇକି ଯିବ।
ଛୋଲା, ମୋ ଟିକଲି, ମୋ ଦିଟା ପାନିଆ, ଇଂଲିଶ, ଆମର କ୍ରିମ୍।
मेरी भी मैं मम्मी के पाद में लगा
ଏ ଭିମ୍ ବାର୍।
ଇଏ କ'ଣ କରିବୁ?
लेंगे। हाँ, तो पादर देख।
ଡ୍ରେସ୍ ଘଷିବି, ଡ୍ରେସ୍ ସଫା ହବ। ରବର ବ୍ୟାଣ୍ଡ ଇଏ ହେଉଛି।
ସାମ୍ପୋ ଆଣିଛି ମାମା ଅର୍ଥର, ହେଉଛି ସାମ୍ପୋ, ବାସନ ମାଜିବ ଲିକ୍ୱିଡ଼, ବଡ଼ି ଅଏଲ୍।
କି ବଡ଼ ଲିକ୍ୱିଡଟା ମୋର 2 ବର୍ଷ ଚାଲିଯିବ। ତା ବଡି ଏଟା ବି ମୋର 2 ବର୍ଷ ଚାଲିଯିବ।
ହଁ, 2 ବର୍ଷ ପରେ ଯାହା ଦିଆଯିବ ତତେ।
ରହ କାହାଣୀ। ଏ ହଉଛି,
ଇଏ ହେଉଛି ଦେହ ଲଗା ସାବୁନ ଆସିଛି ଡେଟଲର, ଡେଟଲ କୁଲଟା ଦୁଇଟା ନେବୁ।
ମୁଁ ଦୁଇଟା ନେଇଯିବି, ଆଉ ଦୁଇଟା ଥିବ।
ଆଉ ଆସିଛି ଆମ୍ଲାର, ହେଉଛି ଏମୱେର କମ୍ପାନୀର ହେଉଛି ଡାବର ଆମ୍ଲା ତେଲଟା,
ମୋର ପାଇଁ କଳା ସୁପା।
ଏଟା ଡେଟଲ ସିକୁଟା।
ଯେଉଁଟାକି ହେୟାର ଅଏଲ୍।
ମାମା, ମତେ ପିନ୍ଧେଇ ଦେ।
ତ ତାର ଡେଟଲ ଆଣିଛି ସାଙ୍ଗକୁ। ଆଉ ଏତିକି ତାର ହେଉଛି ଷ୍ଟେସନାରୀ ସାମାନ। ଇଏ ଆଣିଛି ଗୋଟେ ପ୍ୟାଣ୍ଟ, ଯେଉଁଟା ହାଫ୍ ପ୍ୟାଣ୍ଟଟା, 1/3ଟା।
ପ୍ୟାଣ୍ଟ ହାଫ୍ ନି, ୱାନ୍ ଥାର୍ଡ।
ମା, ମା,
ତା ସାଙ୍ଗକୁ ଅଣା ହେଇଛି, ଦେଖା ଆଉ କ'ଣ ଆଣିଛୁ?
ଡ୍ରେସ୍
ସେଇଟା ଗୋଟେ ଆଣିଛି ଫ୍ରକ୍ଟେ।
ଖୋଲି।
ମୋ ପାଇଁ ଗୋଟେ ଆଣିଦେଲେ ଠିକ। ଓପା ଗଲା ପରେ ମୋ ପାଇଁ ଗୋଟେ ଏମିତି ଆଣିବୁ।
ହଁ, ତୋ ପାଇଁ ବି ଗୋଟେ ଆଣିବି। ତୁ ମନେ ଅଛି, ତୋର ବି ଗୋଟେ ସାନ ବେଳେ ଏମିତି ଥିଲା।
କାହା?
ଏଇ ସୁଇଟିର। ଏଇଟା ଦେଖନ୍ତୁ ସାଙ୍ଗମାନେ, ତାର ଆଣିଛି ଗୋଟେ ଫ୍ରକ୍। ସେ କେବେ ବି ପିନ୍ଧେନି, କିନ୍ତୁ ଆଣିଛି ଏବେ। ଆଉ
ମୁଁ ଜାଣିଛି ଏଟାକୁ ପିନ୍ଧିବ।
ପିନ୍ଧିବ, ଯେଉଁଦିନ ଯିବ ପିନ୍ଧିକି ଯିବ। ଏଇଟା ଗରମ ଦଉଛି ନା। ଆଉ ଗୋଟେ ଖଣ୍ଡେ ଆଣିବ କେମିତି?
ହଁ, ଆଣିବା।
ତା ରେଟ୍ କେତେ ଅଛି ଦେଖନି। ସେଠି ନୁହଁ, ସେଇଠି ତା ଡ୍ରେସଟାରେ ଇଏ ସ୍ଲିପ୍ଟି ଥିବ।
ମାମୁଁ, ମାମୁଁ, ଏଟା ହଉଛି ମାମୁଁ।
କେତେ ଥିଲା ସେଇ?
କେତେ?
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଟାୱେଲ୍ ଆଣିଛି, ଛୋଟ ଛୋଟ ଆଣିଛି।
ଏମିତି ମୋର ବି ଗୋଟେ ଆଣିଛି।
ତାକୁ ତତେ ହେବ ନା ସେଇଟା?
ହଁ, ହେବ ଦେଖ।
ଦେଖି ଗୁଡ଼େଇକି ଦେଖନା, ମୋତେ ଦେଖା। ଦେଖନ୍ତୁ ଟାୱେଲ୍ ଡ୍ୟାନ୍ସ।
Lungi dance, lungi dance, lungi dance.
ଏତିକି ଛୋଟ ଟାୱେଲଟା ଅଛି, ପିଙ୍କଟା ହେଇଯିବ।
ହଁ, ଭଲ।
ଆରେ ଟାୱେଲ, ଟାୱେଲ, ଟାୱେଲ।
ହଷ୍ଟେଲ ଯିବ ଯେ ଖୁସି ତାର ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟା ଦୁଇଟା ଟାୱେଲ୍ ନେଇକି ଆସିଛି, ପୁରା ସଫ୍ଟ ଅଛି ଏଇଟା। ସେ ଛୋଟ ଛୁଆମାନଙ୍କ ପାଇଁ ବଢ଼ିଆ ସଫ୍ଟ ସଫ୍ଟ, ତାଙ୍କ ଦେହରେ ଟିକେ ବି କଷ୍ଟ ହେବନି। ବଢ଼ିଆ ଅଛି, ବେଶୀ ଦାମ ନୁହଁ କିନ୍ତୁ।
Leggings.
ଆଉ ଆସିଛି ଗୋଟେ ବ୍ଲାକ୍ର ଲେଗିନ୍ସ, ତାର ଆଗରୁ ଗୋଟେ ଅଛି, ଏବେ ହିଁ ଅଣା ହେଇଥିଲା, ଅଳ୍ପ ଦିନ ହେଉଛି।
ଦେ ନା।
ଆଉ ଏଇଟା ହେଉଛି ଥାଳି, ତାର ହଷ୍ଟେଲ ପାଇଁ ଥାଳି।
ଆଳୁ। ଏ भिंडी ले ले, आलू ले ले, चपत्ता ले ले।
ଗୋଟେ ବେଲା ବି ନେଇଯିବୁ ପୁରା ମୁଢ଼ି ଫୁଢ଼ି ଖାଇବା ପାଇଁ।
ଚାମଚ, ଏଇ ଚାମଚଟା ନେବୁ ନା ସେ ବଡ଼ଟା ନେବୁ? ଆଉ ଗୋଟେ ଯେଉଁ ଘରେ ଟିକେ ଅଛି ବଡ଼ ସାଇଜ୍।
ଦୁଇଟା ନେଇଛି।
ଗୋଟେ ମୋର, ଗୋଟେ
ଦୁଇଟା କିସ କରିବୁ?
ନାଇଁ, ମୁଁ ଏଇଟା ହିଁ ନେବି, ଏଇଟା ହିଁ ନେବି।
ମୋର ଜାଣିଛୁ।
ଗୋଟେ ସୁଇଟିର।
ଏଇଟା ମୋର ଟ୍ୟାବଲେଟ୍।
ଆଉ ଏଇଟା ଗୋଟେ ସୁଇଟ୍ ଆଣିଛି, ଟାୱେଲ୍ ଛୁଆ ଟର୍କିଜଟେ, ଯେଉଁଟାକି ସାବୁନ ଲଗେଇକି ଘଷି ହେବୁ ସେଇଟାରେ।
ମୁଁ କିଛି ସେଟା ଏଇଟା
ଏଇଟା ଆଣିଛି ସବୁ। ଆଉ ବେଡ଼ସିଟ୍ ଅଣା ହେଇଛି, ମେନ୍ ଜିନିଷ।
ବେଡସିଟ୍ କିନ୍ତୁ ସଫ୍ଟ ଅଛି।
ଦେଖନ୍ତୁ ସାଙ୍ଗମାନେ, ହେଉଛି ମୋ ଝିଅର ବେଡ଼ସିଟ୍।
ଆଉ ଦୁଇଟା
ଗୋଟେ ହିଁ କଲର୍ ଅଣା ହେଇଛି, ଗୋଟେ ହିଁ ଅଣା ହେଇଛି। ତାକୁ ମୁଁ ଦୁଇ ପିସ୍ କରିବି। ତ ବଡ଼ ବେଡ଼ସିଟ୍ ଆଣିଛି, ମାନେ ଡବଲ୍ ବେଡ଼ସିଟ୍ଟା। ଆଉ ତାକୁ ମୁଁ ଯାଇକି କଟିଂ କରିବି, କରେଇକି ଦୁଇଟା କରିଦେବି। ଆଉ ଏଇଟା ଗୋଟେ ଆଣିଛି ମୋ ମାନେ ଘର ପାଇଁ ସିଙ୍ଗଲ୍ ବେଡ଼ସିଟ୍ଟା।
ଛୋଟୁ ବାଲା।
ଆଉ ଗୋଟେ ଆଣିଛି ରଣା ପାଇଁ, ସେଇଟା ହ୍ୱାଇଟ୍ ଗାମୁଛା, ଖରା ପାଇଁ, ଖରା ଦିନ ପାଇଁ।
ସୁନ୍ଦର ବି ଲାଗୁଛି। ଗାମୁଛା, ଗାମୁଛା।
ତ ଏଇଟା ହ୍ୱାଇଟ୍ ଗାମୁଛାଟା ଦେଖି।
ଏ ଇଡଲି ले ले, साबुन ले ले, डोसा।
ହଁ, ଦେଖନ୍ତୁ, ଆଉ ଆସିଛି ତାର ସେମିଜ, ଯେଉଁଟାକି ଭଲ
ମୋର ମନରେ
ଭଲ ଲାଗୁଛି।
Pink colour, maroon colour,
ଦେଖନ୍ତୁ, ଏଇଟା ଚାରିଟା ଆସିଛି। ତାର ଆଗରୁ ଯେଉଁ ଅଛି ସେଗୁଡ଼ା ମୋର ରଖିଦେ ସେଇଠି।
ମୋର ଷ୍ଟିକର୍ସ।
ତା ସାଙ୍ଗମାନେ ଦେଖିଲେ ତ କେତେ ସାରା ସାମାନ ଆମେ ଆଜି ସପିଂ କରିକି ଆସିଛୁ। ଦେଖିଲେ ତ କେତେ ସାରା ସାମାନ ନେଇକି ଆସିଛି ସିଏ ହଷ୍ଟେଲ ଯିବ ବୋଲି ପୁରା ମେଞ୍ଚେ। ଆଉ ଏଇଟା ତାର ହେଉଛି ଯେଉଁଟାକି ସାବୁନ, ପାଉଡ଼ର, କ୍ରିମ୍ ସବୁ ସେଟାକୁ ପ୍ୟାକିଂ କରିଦେଉଛି। ଏବେ ସେମିତି ରଖିଦେଇଥା, ପରେ ଦେଖିବା ସେ ବାକ୍ସ ଫାକ୍ସ ଆସୁ। ଅବଶ୍ୟ ସେଇଠି ହିଁ ତ ସେଇଟା ସାବୁନ ଗୁଡ଼ା ଅଲଗା ରଖିଥା, ଲଗେଇବା ସାବୁନ ଗୁଡ଼ା ଖାଲି ସେଇଠି ତୋର ସେଇ କ୍ରିମ୍ ପାଉଡ଼ର ଗୁଡ଼ା ରଖିଥା। ମୁଁ ପରେ ଦେଖିବା ପର୍ସ ଫର୍ସ ମାନେ ଗୋଟେ ସେଇ ଅନଲାଇନ୍ ହେଲେ ବି ମଗେଇଦେବି ପାଉଚ୍ ଗୋଟେ, ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ପ୍ୟାକିଂ କରୁଛି ଆଉ ରେଡ଼ି ହେଉଛି।
ମୋ ରାତିରେ ଗୋଡ଼ରେ ବେକରେ ସବୁଠି ବାନ୍ଧେ।
ଆଉ କାଲି ହେଉଛି ତାର ପୁଣି କ'ଣ ନା ରାତିରେ ନା ଗରମ ଲାଗୁଛି ବାପା। ଲାଇନ୍ ପଳେଇଲା କି ନା ତ ଅଛି?
ନାଇଁ ନାଇଁ, ମୋ ପାଇଁ ନାଇଁ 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 ନାଇଁ।
ହଁ, ଦେଖନ୍ତୁ, ସୁଇଟି ଆମର ସବୁଟା ଟିକେ ଟିକେ କଥାରେ ରୁଷୁଛି।
ମାରିବି।
ତ
ginger oil ବି ଅଛି।
ଦେଖନ୍ତୁ ଦେଖନ୍ତୁ।
Ginger oil, ginger oil.
Baby powder.
ଆଉ ମୁଁ ତାର ଲଗାଏ ମୁହଁରେ ତ ସେମିତି ଲଗାଉନଥିଲା କିଛି ବି, ଫେସ୍ ୱାଶ୍ ଲଗାଉଥିଲା ହିମାଳୟର, କିନ୍ତୁ ମୁଁ ଚାହୁଁଛି ସେ ବେବି ସାବୁନଟା ହିଁ ମୁହଁରେ ଲଗାଉ, ସେଥିପାଇଁ ସେଇଟା ହିଁ ଆଣିଛି।
ଏଇଟା ହଉଛି
ଆଉ ବେବି କ୍ରିମ୍ଟେ, ଯେଉଁଟାକି ମୋତେ ଲାଗେ ସେଥିରେ କିଛି କେମିକାଲ ପଡ଼ୁନି, ତ ସେଥିପାଇଁ ମୁଁ ନେଇକି ଆସିଛି।
ଡେଟଲ ଫୋମ୍। ଏଟାକୁ 3 ଦିନ ୟୁଜ୍ କରନ୍ତୁ, ଦାନ୍ତଟା ହ୍ୱାଇଟ୍ ହେଇଯିବ।
ଆଉ ଏଇଟା ଗୋଟେ ଟିଭିରେ ଯେଉଁ ଆଡ଼ଭର୍ଟାଇଜ ଦେଉଛି ଏବେ ଏବେ ନୂଆ
Visible white,
କଲଗେଟ୍ର, ଆଉ ସେଇଟା ସେ ଦେଖିକି ସେଇଟା ନେଇକି ଆସିଛି।
visible white.
ବ୍ରସ୍, କଲଗେଟ୍ ସବୁ ନେଇକି ପଳେଇ ଆସିଛି। ସବୁ ଜିନିଷ ତାର ହେଇଗଲା କିଣାକିଣି, ଖାଲି ବ୍ୟାଗ୍ ବାକି ଅଛି କିଣିବା ପାଇଁ।
ତା ବ୍ରଶ।
ଆଉ ବ୍ୟାଗ୍ଟେ କାଲି ବୋଧେ କିଣା ହେବ, ବ୍ୟାଗ୍ଟେ, ବାକ୍ସଟେ, ଆଉ ତା ପାଇଁ କିଛି ଶୁଖିଲା ଜଳଖିଆ ମୁଁ ରେଡ଼ି କରିବି ଆଉ ଆପଣମାନଙ୍କୁ ଦେଖେଇବି।
ये वाला पिंक कलर का है,
ଚାଲନ୍ତୁ, ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।
पिंक कलर है।
ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।
ମୋର ହଉଛି ସୂତାଟା କାଇଁ ଗଲା?
ଆଉ ଆଜି ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁ।
मम्मी, ये पिंक कलर का है।
ଆଉ ଆଜିକା ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ।
क्या कर लेना?
ଆଉ ଆମର ଏଇଠି ସବୁ ମାର୍କେଟରୁ ଜିନିଷ ଟିକେ ଅଧିକା ରେଟ୍ ପଡ଼ିଯାଉଛି। ପୁଣି ବହି ବି ଆସିଛି, ତା ପାଇଁ ମୁଁ ବହି ବି ନେଇକି ଆସିଛି ତିନିଟା, ଯେଉଁଟାକି ପଠାଣି ସାମନ୍ତ ମୋର ମ୍ୟାଥର ଗୋଟେ ଗାଇଡ଼ଟା ନେଇକି ଆସିଛି। ଆଉ ଗୋଟେ ପୁଣି ମାନେ ତାଙ୍କର କ୍ଲାସ୍ର ହିଁ ବହି ତିନିଟା ନେଇକି ଆସିଲି, ସେଇଟା ରଖିଦେଇଛି।
मम्मी, मम्मी, मोटा।
ତୁ କଭର ଗୁଡ଼ା ଖୋଲିଦେଲେ ତୋର ଜାଗା କମ୍ ନେବ।
ଖୋଲିଦେବି।
କଭରଟା କି କରିବୁ, ପକେଇଦେବୁ। ତ ହେଇଗଲା ତାର ଜିନିଷ ରେଡ଼ି।
ଗାଛ
ତ ସାଙ୍ଗମାନେ, ସମସ୍ତଙ୍କୁ ବାଏ ବାଏ।
इसके अंदर नॉर्मल टूथपेस्ट।